ସନା।
ଏଠି ସାନ୍ତେ, ଏଠି ଜୁହାର ହଉଛି।
ହଉ, ଆରେ କୁଆଡ଼େ ଯାଇଥିଲୁ କୁଆଡ଼େ?
ଏଠି ସାନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି। ସେଟା ଗୋଟେ ବଡ଼ ଚାକିରି ମିଳିଲା।
ଆରେ କୋଉ ଚାକିରି?
ସାନ୍ତେ, ଏ ଯୋଉଟା ଟେବୁଲ ଥୋଇକି ମଣଉଛନ୍ତି, ହେଇ ଚାକିରି।
ଆରେ ସନା, ଆରେ ଏଟା ଆଇରନ୍ ହେଇଥିବ ରେ।
ଏ ହଁ ସାନ୍ତେ, ସେଟା ଆଇରନ୍।
ଆଚ୍ଛା, ତୁ ତ ସିଆଡ଼େ ଆଇରନ୍ ଚାକିରି କଲୁ।
ଆଜ୍ଞା।
ଆଚ୍ଛା, ଏଇ ଲକ୍ଷ୍ମୀ ପ୍ରସାଦ ଗାଁ ଭାଇମାନଙ୍କର ସେବା ହବ କେମିତି?
ସାନ୍ତେ, ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନ ରୋଗ ହେଲା।
ଆରେ ମୂର୍ଖ, ଏଟା କମିଶନ ହେଇନଥିବ, କ୍ୟାନ୍ସର ହେଇଥିବ।
ଏ ହଁ ସାନ୍ତେ, ସେଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭର୍ଚ୍ଚ କରିବନି। ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାର୍।
କିନ୍ତୁ ଆମେ ଜାଣିଛୁ ସେ କୁଆଡ଼େ ଯାଇଛି।
ଆପଣ ଜାଣିଛନ୍ତି? ଆଉ ଟିକେ କହିଲେ।
କହିବୁ କାହିଁକି, ତୁ ତ ଘର ଭଙ୍ଗା ଚୁଗୁଲିଆଟା ଚୁଗୁଲି କରି।
ଏ ନାଇଁ ସାନ୍ତେ, କିଛି ଅସୁବିଧା ହବନି, କୁହ।
ଶୁଣିବୁ ତାହେଲେ?
ହଁ।
ଛାତି ସମ୍ଭାଳା ପଡ଼ିବଟି।
ଆପଣ କି କଥା କହିବେ ଯେ ମୋ ଛାତି ସମ୍ଭାଳ ପଡ଼ିବନି ଓ?
ତାହେଲେ ଶୁଣ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ରହିଯାଆନ୍ତୁ ସାନ୍ତେ, କଣ ହେଲା? ହେ, ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆଉ କଣ ଲକ୍ଷ୍ମୀ ପ୍ରସାଦ ଗାଁରେ ବୁଲୁଛି?
ଆଉ କାହାକୁ ଦେଖିଦେବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି, ଆରେ କରୁଛି ସେ ହଟ ହଟାରେ ସୋନା, କପାଳ ତ ତୋର। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ଆରେ ନୀତି ସେ ତ ସିନେମା ଯାଉଛି।
ଏ ସାନ୍ତେ, ଏ ସିନେମା କୋଉଠେଇ? ଓ ଭାଇ, ସିନେମା କୋଉଠେଇ? ଏ ମୋ ସ୍ତ୍ରୀ କୋଉଠେଇ?
ଏ ବାପା।
ଆଜ୍ଞା।
ଟାଟା ନଗର। ବୁଲେଟ ଗାଡି।
ୟା ବୋପା।
ଫଟ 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 ଫଟ। ଆରେ ନୀତି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା।
ହଁ।
ସୋନା।
ଆଜ୍ଞା।
ତୁ ତ ସିଆଡ଼େ ଗଲୁ କଲିକତା ଆଇରନ୍ ଚାକିରି କରିବାକୁ, ହେଲେ ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର।
ହଁ। ହଁ।
ଏ ଲକ୍ଷ୍ମୀ ପ୍ରସାଦ ଗାଈ ଭାଇଙ୍କର ସେବା ହେଲାନି, ସେମାନେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ।
ହଁ। ଏଇଠି ସାନ୍ତେ, ଏଇ ଲକ୍ଷ୍ମୀପ୍ରସାଦ ଭାଇମାନେ ଆଉ ଆଖପାଖ ଭାଇମାନେ, ଏ ଏରିଆ ହଉଛି ଭାରି ଭଦ୍ରଲୋକ ଏରିଆ।
ହଁ।
ଏମାନେ ସବୁ ଭଲ ଲୋକ, ଆମେ ଚୋର।
ନାଇଁ ସାନ୍ତେ, ଏଇଟା ହଉଛି ଏରିଆଟା ହଉଛି ଭାରି ଭଦ୍ରଲୋକ ଏରିଆ ସାନ୍ତେ।
କେମିତି ଜାଣିଲୁ?
ଆଇଲା ବେଳେ ଲୁଗାପଟା ସବୁ ମାଗିଲି, ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ, ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନବରେ ଦେଇକି ସିଧା ସିଧା ଘରକୁ ପଳେଇବି।
ହଁ, ଯେତେ ଶୀଘ୍ର ସଫା ସୁତୁରା କରି।
ହଁ ସାନ୍ତେ।
ନା।
ଆଜ୍ଞା।
କଣ ହେଲା କି?
ସାନ୍ତେ, ଆଉ କିଛି କହନ୍ତୁନି।
ମାନେ?
ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶି ଯାଇଛି।
ଆରେ ଧୋବା ତୁଟୁ ଦେଖିଲେ ଧଣ୍ଡ ପଶି ଯାଇଥିବ।
ସାନ୍ତେ, ଧଣ୍ଡ ଫଣ୍ଡ ନୁହଁ।
ଆଉ?
ଏଇଟା ଆଉ କଣଟେ ଗୋଟେ।
ଦେଖିଲେ ବୁଢା ଢାମଣା ଫାମଣା ପଶି।
ନାଇଁ, ଢାମଣାଟା ନୁହଁ।
ଆଉ?
ରହିଥା, ମୁଁ ଟିକେ ଦେଖେ।
ଦେଖ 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 ଦେଖ।
ହଁ।
ଆଉ କିଛି କହନ୍ତୁନି।
ଆଉ?
ମତେ ଲାଜ ମାଇଲା।
ଲାଜ ପୁଣି ତୋ ମରିଶଳା, ତୁ ଆସିବ ଦୌଡ଼ା ଦେଖି ମରୁନୁ।
ସାନ୍ତେ।
ହଁ।
ଆଉ ଅପମାନ ଦିଅନି।
ଆଉ?
ରହିଥାଉ, ଗଣ୍ଠିଲା ଭିତରେ ପୁରେଇ।
ଯେତେ ଶୀଘ୍ର ଆଜି ପୁରେଇ ଘରକୁ ଯା।
ସାନ୍ତେ, ସାନ୍ତେ।
ହଁ।
ଜବରି ହାଲିଆ ଲାଗିଲା।
ହଁ।
ମୁଁ ଘରକୁ ଯାଉଛି।
ହଁ।
ଟିକେ ରେଷ୍ଟ ନେଇ।
ଯା ଯା, ତୁ ରେଷ୍ଟ ନେ। ହଁ।
ଏଇଠି ସାନ୍ତେ।
ହଁ।
ଏଇଠି ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ମା, କଣ ହେଲୁ କିଲୋ?
ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ହାତ ଉଡ଼ିଲା ଅତିଭକ୍ତି ଚୋର ଲକ୍ଷଣ।
ଆପଣଙ୍କଠୁ ଭଲରେ ସେଇଟା ଆଉ କେହି ଜାଣିନାହାନ୍ତି। ଏଇଠି ସାନ୍ତେ, ଆପଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ।
ଏଇଠି ସାନ୍ତେ ମ, ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ଓଳିକି ହଲୁ?
ଦିଓଳିକି ହବା ମତେ ଆସିନି।
କାହିଁକି, ତୋ ବାପା ମା ଶିଖେଇ ନାହାନ୍ତି?
ସେମାନେ ପରା ଟିପ ବାଲା।
ମାନେ କେଳା ଜାଲ କି ଟିପ ବାଲା?
ଆଜ୍ଞା ସାନ୍ତେ।
ତୁ ଏକୁଟିଆ ହାଡ଼ି ପାଣି?
ଆଉ ଯେ।
ଆଚ୍ଛା, ତୁ ଚିହ୍ନା ଦେଲୁ ମା, କିଏ?
ଦେଖ ମ।
ଆଁ?
ସାନ୍ତକୁ ମୁଁ ଆସି ଗୋଟେ ଦମ୍ବା ନମ୍ବା ଦୌଡ଼ିଆ ଦଣ୍ଡ ବଦଳି ସାନ୍ତେ ଚିହ୍ନି ପାରିଲେନି ମୁଁ କିଏ।
କେମିତି ଚିହ୍ନିବୁ? ଆଖିରେ ଚଷମା ପିନ୍ଧି ମୁଣ୍ଡକୁ ଉଠେଇଦେଲୁ, କାନ୍ଧରେ ଭ୍ୟାନିଟି, ଅଣ୍ଟାରେ କଣ ବେଲ୍ଟ ନା ଏଟା କଣ ସୁନା ଗୋଲ୍ଡ ନା କିଣା ମ?
ଆପଣଙ୍କ ଆଖିକି ଦେଖାଯିବନି।
ଦେଖାଯାଉନି, ବୟସ ହେଇଗଲାଣି ତ। ଆଉ ମା, କାନ୍ଧରେ ଭ୍ୟାନିଟି ପକେଇ ପଇସା ଅଛି ତ?
ନିହାତି ଅଛି, ଆପଣ ନେବେ କି?
କିଏ ଦେଇଛି?
ମୋ ଧରମ ଭାଇ ଦବ, ଆଉ କିଏ ଦବ?
ଆଉ ତାହେଲେ ହଲ ମା।
ଆଜ୍ଞା।
ତୁ ଚିହ୍ନା ଦେ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ସେ ସେଠିଆର ବୋଉ ହଲ ହଲି।
ଆଉ ହଲି ନା, ଲୋକ ଦେଖିବେନି, ବୋର ହେଇଗଲେ।
ମୁଁ ବି ହଲିବାକୁ ଆସିନି।
ଆକୁ I.
ଏଇଠି ସାନ୍ତେ।
ହଁ।
ମୁଁ ଏଣ୍ଟରଟେନମେଣ୍ଟ କରିବାକୁ ଆଇଛି।
ଏଣ୍ଟରଟେନମେଣ୍ଟ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି। ମୁଁ କଣ ଶୁଣିଲି ମୋର ସିଏ ଘରକୁ ଫେରିଛନ୍ତି।
ସିଏ ମାନେ କିଏ?
ଏଇଠି ସାନ୍ତେ, ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ତୋ ଆଖିରେ ବଡ଼ ରୋଗ ହେଇଛି, ଏଡ଼େ ବଡ଼ ବର ଗଛ ଦିଶୁନି ତତେ?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଏ ଯୋଉ ଭାଇ କଲ୍ ଦେଇନାହାନ୍ତି?
ଆଜ୍ଞା।
ତାଙ୍କ ଟିକିରେ ଦି ଦିଟା ସ୍ୱାମୀ?
ମଲା, ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି ଯେ।
ମାନେ ଖାଣ୍ଟି ଓଡ଼ିଆରେ କହିତେ ସମସ୍ତେ ବୁଝିବେ।
କହିବି?
କହିଦେ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ଏତିକି ବେଳୁ କଣ ଘଇତା, ସ୍ୱାମୀ, ବର ଫର କାହିଁ କହିଦେଲୁ?
ଏଇଠି ସାନ୍ତେ, ମୁଁ କଣ ଜାଣିଥିଲି ଆପଣଙ୍କ ଆଡେ ଭଦ୍ର ୱାର୍ଡ କହୁଛନ୍ତି ବୋଲି।
ହଁ। ଆଉ ତମ ଆଡେ ଅଭଦ୍ର ମାନେ ଜାଣିଛୁ କି ଆଉ?
ହଁ ଆଜ୍ଞା ସାନ୍ତେ, ଆଜ୍ଞା ଆଜ୍ଞା।
ଆଚ୍ଛା ଦେଖ।
ଆଜ୍ଞା।
ଏ ଲକ୍ଷ୍ମୀ ପ୍ରସାଦ।
ଆଜ୍ଞା।
କେଡ଼େ ବଡ଼ ସାହେବ ବସିକି ହେଲେ।
ନା।
ଆ ଭିତରେ ଗୋଟେ 3 ନମ୍ବର ଗଳି ଅଛି, ସେ 3 ନମ୍ବର ଗଳି ଆଉ ପେଣ୍ଟିଂ ରୁମ୍ ତ ଆଉ।
ହଁ।
ଏ ଗଳି ଭିତରେ ଗୋଟେ ଫଟି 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 ପଡ଼ିଥିବ, ଦେଖ।
ଆଜ୍ଞା, ଦେଖୁଛି।
ହଁ, ଦେଖ।
ମୁଁ ନଈ, ପୋଖରୀ, ଗାଡ଼ିଆ, 3 ନମ୍ବର ଗଳି ସବୁଆଡେ ଖୋଜିଲି। ମୋ ଖାଲି ବାପାଙ୍କୁ ମୁଁ ତ କାହିଁ ପାଇଲିନି।
ଘର ଭିତରେ ଦେଖିଛୁ?
ମୋ ଘର ପୁରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଖି ଯାଇଥିଲି, କିଏ ଗୋଟେ ଯୋଗ ନିଖିଆ ପଶି ଯାଇଛି, କବାଟ ଭିତର ପଟୁ ବନ୍ଦ କରିଦେଇଛି।
ଡାକେ, କାଳେ କବାଟ ଖୋଲିବ।
ଡାକିବି?
ହଁ, ନ ଡାକିଲେ କେମିତି ଖୋଲିବ?
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣ, ତୋ ସ୍ୱର ଶୁଣି ଗାଳି ଖୋଲିଦବ।
ଗାଇବି?
ନ ଗାଇଲେ କେମିତି ଶୁଣିବ?
ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ, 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 ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ, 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 ଖୋଲ। ଏଇଠି ସାନ୍ତେ, ଆପଣଙ୍କ କଥାରେ ଦମ ନାହିଁ।
ହଁ। ମାନେ?
ଆପଣଙ୍କ କଥା ମାନିକି ମୁଁ ଗାଇଲି, ଡାକିଲି, କେହି ଶୁଣିଲେନି।
ହଁ।
ମୋ ଘର କବାଟ କେହି ଖୋଲିଲେନି।
ଭାଙ୍ଗି ଦେ।
ଭାଙ୍ଗିଦେବି?
ହଁ।
ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କିଏ ଦବ ଯେ ମୁଁ ନୂଆ କବାଟ ଲଗେଇବି? ମୁଁ ତ ଗରିବ ଲୋକ। କବାଟ କିଏ ଲଗେଇବ?
ଧରମ ଭାଇ ଯୋଉ କରୁଛି ଦେବେନି।
କାହିଁ ଦେବ? ଧରମ ଭାଇ ମାନେ ମତେ ଦେବେ, କବାଟକୁ କାହିଁକି ଦେବେ?
ହଁ, ଠିକ ଅଛି। ତୋତେ ଦେଖିକି ତୋତେ ଦଉଛନ୍ତି ଆଉ କବାଟକୁ ଦେଖିଲେ ଭାଗିକି ପଳେଇ।
ଏଇଠି ସାନ୍ତେ।
ଆରେ ମୂର୍ଖ ଶୁଣେ, ସେମିତି ତ କବାଟ ଲୁଣି ଖାଇକି ରହିଲା, ଖତରା ହେଇଗଲା, ଓଇ ଖାଇଗଲେ, ଚୋର ଖଣ୍ଟ ବିଲେଇ କୁକୁର ପଶି ଆସୁଛନ୍ତି।
ଆରେ ବା, ଏ ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି! ମୁଁ ଭାବିଲି ମୁଣ୍ଡରେ ବୁଦ୍ଧି ନାହିଁ, ଖାଲି ଗୋବର ଗୁରା। ମୋ ଚନ୍ଦା ମୁଣ୍ଡରେ ବୁଦ୍ଧି ପ୍ରବଳ। ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିବି। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଏ ଭାଇ, ଗୋଇଠା ମାରିଦେକି ଭଲ ଫଟୋ ଉଠଉଛ ନା?
ଆରେ ସନା।
ଆଜ୍ଞା।
ସେ କାହିଁକି ଗୋଇଠା ମାରିବେ?
ଆଉ?
ଆରେ ଦେଖିଲେ କୁକୁର ବିଲେଇ ଷେଣ୍ଢ ଫେଣ୍ଢ ଗାଈ ଫାଇ ମଇଁଷି ପଶି ଯାଇଥିବେ।
ମୋ ଘରେ ଷଣ୍ଢ ପଇଛି?
ଦେଖୁନୁ।
ସାନ୍ତେ, ରହିଥ, ମୁଁ ଟିକେ ଦେଖୁଛି।
ଦେଖ ଦେଖ ଷଣ୍ଢ।
ଟିକେ ଭଲ କିରି ଦେଖୁଛି।
ଗାଈ କାହାର ପଚାରେ।
ହଇଏ ସାନ୍ତେ, ଏ ମୋ ଘରେ କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆରେ ତୁ ତ ଭୂତ, ତୋ ଘରେ ଭୂତ ପଶିବାକୁ ଖଣ୍ଡିଆ ଭୂତ।
ଏ ମୁଁ ତ ଭୂତ, ମୋ ଘରେ ଭୂତ। ରହିତ ସାନ୍ତେ, ମୁଁ ଟିକେ ଦେଖୁଛି।
ଦେଖ ଦେଖ। ଆରେ ସନା।
ସାନ୍ତେ।
ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣି କଣ ଧାଇଛୁ?
ସାନ୍ତେ, ଗାଈ ତ ଗୁହାଳୁ ପକା ଛିଡେଇ ପଳେ, ଏ ତ ପଳେଇଛି।
ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଣି ଶୁଣି ଧାଇଛୁ। ପଚାରେ ଗାଈ କାହାର।
ହଇଏ ସାନ୍ତେ। ହେ ଦେଖ ହୋ, ଇଏ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖନ୍ତି।
ଆରେ ତୁ ତ ବାଂଶ ଶୁକର ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ ମୋ ଘର ଆଡେ ପଶି ଯାଇଛନ୍ତି।
ଭୁଲରେ ପଶିଗଲେ। ତାହେଲେ ପଚାରେ।
ଓ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡ଼େ ଆଇଛ? ଆଁ? ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ନାଇଁ। ଆରେ ସାନ୍ତେ, ଏ ଦିଦି, ଏ ଦିଦି କଣ କିଛି କହୁନାହାନ୍ତି?
ଆରେ ଗାଁ ନା ପଚାରୁନୁ।
ଓହୋ, ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଜଳ ଚାଲିଲାଣି।
ଆରେ କଣ ରହିଜଳା କହିଲାଣି କିରେ?
କଣ ହେଲା?
ହେଇଠି।
ହଁ।
ହେଇଠି ତମର କୋଉ ଗାଁ କହୁନ?
ଇଏ କମାଇଲା ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ, ଡରୁଛୁ କାହିଁକି?
ଏଇ କଥା। ଏ ଦେଖ ଭାଇ, ମୋ ଗାଁ ନାଁ ପଚାରୁଛି। ସେ ମୋ ଗାଁ ନାଁ ହଉଛି ଲକ୍ଷ୍ମୀ ପ୍ରସାଦ। କହିଲା ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ଆଇଁ?
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କଣ କହୁନ?
ଏ ବୋପା ସାନ୍ତେ, କହୁଛି ତମ ନାଁ କଣ?
ଏଭଳିଆ ନାଁଟେ କହ, ପରସ୍ତ୍ରୀ ଥିଲେ ତୋ ମାଇ ପାଇଯିବ।
ଏ
କେତେ ମଜା।
ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sana Seth.
Hello hello, ସୁଧୀ ଦର୍ଶକ ସମାଜ, ଏକ ବିଶେଷ ଘୋଷଣା। ପ୍ରଫୁଲ୍ଲ ସାହୁ କବି ଗୋଛି, ପ୍ରଫୁଲ୍ଲ ସାହୁ କବି ଗୋଛି ଏଇ ଧୁଆଧୁଡ଼ିର ଲୁପ୍ତ ହୋଇ 51 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମର କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ ଏବଂ ସେ ବାବା ବାଲେଶ୍ୱର ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
ଏ ମା, ଏ କଣ ସନା ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ନାଇଁ।
ମୁଁ ଯାଇକି ଟିକେ ଦେଖୁଛି।
ଆ ଆ ଆ ଆ, ଦେଖେ, ଭଲ କିନି ଦେଖିତା, ଭଲ କିନି ଦେଖ।
ହାତ ଉଠୁନା ପକେଇରେ ପୁଅ।
ହଲ ହଲ ହଲି ତୁ। ହଁ।
ଭାଇଙ୍କ ରାତି ନା ପାଉନି। ଏଇଠି ତମେ?
ହଁ।
ଏଇଠି?
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଏ ଶାଳୀ ମାଗିଲା ରାତି ଭାଇ କହିଲା ବିସ୍କୁଟ ହେଇଛି, କୁଆଡେ ବେଲେ କୁଆଡେ ଯାଇଥିଲା କହିଲା। କୁଆଡେ ବେଲେ କୁଆଡେ ଯାଇଥିଲା, କହିଲା ଏଇଠି ବିସ୍କୁଟ ହଉଛି। ଏ ଦୋକାନ ଆଉ ଖୋଲା ଅଛି ଆଉ ବିସ୍କୁଟ ହବାକୁ?
ଏଇଠି।
ହଁ।
ତମେ ମତେ ଡାକୁଥିଲ?
ନାଇଁ।
ଆଉ?
ତତେ ଡାକିନି କଣ ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ହଁ।
ଆରେ, ଏମିତି କଣ କିରେ ହଉଛ? ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି। ମୁଁ ପଳଉନି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହି ବାପା ଘର ଚାଲି, ଯାଇଥିଲି ମୁହି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ। ଯାଇଥିଲି ମୁହି ବାପ ଘର ଚାଲି, ଯାଇଥିଲି ମୁହି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡାକ୍ତର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଡାକ୍ତର। ଯାଇଥିଲି ମୁହି ବାପ ଘରେ ଚାଲି, ଯାଇଥିଲି ମୁହି ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ହେଇଠି ଶୁଣୁଛ?
ହଁ।
ମୋ ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ।
ହଁ।
ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଲ ହଲି।
ହଁ।
ତୋ ବୋଉକୁ ଏଟା କାଣ୍ଡସର କାମୁଡ଼ିନି ଥବ।
ଆଉ?
ଗୋଟେ ବୁଢା ଧନ ମାଇକିନା।
ଓ।
ସତ କଥା କହୁଛୁ?
ହଁ, ସତ ପରା।
ସତ କହୁଛୁ?
ସତ।
ହଁ?
ହଁ ପରା।
ଏଇଠି ଛାଡ଼ି।
ସୁବିଧାରେ ସତ କହିବୁ ନା ତ ଟିଉଟାରେ ସବୁ ଫଟେଇବୁ?
ତମେ ଆଉ କିଛି ଫଟାଫଟି କରନି। ମୁଁ କଣ କଲେ ତମେ ବିଶ୍ୱାସ କରିବ?
କରିବୁ?
ହଁ।
ଆଉ ତାହେଲେ କର।
କରିବି।
ହଁ।
ଥୟ।
ହଁ।
ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ। ହଁ। ହଁ।
ହ୍ୟାଲୋ ସୁଧୀ ଦର୍ଶକ ସମାଜ, ଏକ ହଁ।
କମନ ସେନ୍ସ ନାହିଁ। ଆମେ ଏଠି ଠିଆ ହେଇଛୁ, ଆପଣ ତ କହୁଛନ୍ତି ମାନେ କହୁଛନ୍ତି।
ଲୋକ ଦଉଛନ୍ତି, ଆମେ କହୁଛି ଆଉ।
ଏମିତି କହିଲେ ଶାଢୀ ଟେକିକି ଘରକୁ ପଳେଇବି। ହେଇଠି ମୋ ବୋଉ ପରା ଗୋଟେ କାଣ୍ଡସର କାମ ଥିଲା, ମୁଁ ତାକୁ ଦେଖିବାକୁ ଯାଇଥିଲି।
କାଣ୍ଡସର କାମୁଡ଼ିଥିଲା?
ହଁ।
ସତ କହୁ ସାରିବା ନା?
ଏଇଠି ମୁଁ ତମର ଆଣେ ଖାଇକି କହୁଛି, ସତ କହୁଛି, ସତ।
ଚିହ୍ନିଛୁ?
କାହାକୁ?
ଇଏ ହଉଛି this is ମାଇ ସନା ସେଠି।
ଚିହ୍ନରେ ପିଲେ, ଭଲ କି ଟିକେ ଚିହ୍ନ।
ଇଏ ହଉଛି that is ମାଇ ନିଶ। ଚିହ୍ନିଛୁ? ଚିହ୍ନିଛୁ?
ନା।
ଆରେ କଥା ଖାଉଚା ତୋର, ଏ ଟିକେ ହେଲା ତୋର, ଓ ନାହିଁ ଖା ତୋର ରଜ କିଲୋ ଆଲୋ ରଜ କିଲୋ, ଏବେ ମୁହଁ ବଢିଯାଏ ତୋର ରଜ।
ଏଇଠି ମୋ ଦେହରେ ତ କିଛି ଡାହାଣୀ ଫାଣି ଲାଗିନି, ତମେ କଣ ପାଇଁ ମତେ ଶୁଖିଲାରେ ଝାଡ଼ିଲ?
ନଥିଲି।
ଆଉ?
ଟିକେ ଗେଲ କରିଥିଲି।
ଓ, ତମେ ଗେଲ କରିଥିଲ?
ହଁ।
ଏଇଟାକୁ ଗେଲ କୁହାଯାଏନି।
ହଁ।
ୟାଠୁ ବଢିଆ ଗେଲ ମୁଁ ଜାଣିଛି।
ଆଁ?
କରିବି?
ହଁ।
ଶୁଣେ ଛତ୍ରା ପିତା ପଦେ ଶୁଣ।
ବସ୍।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର ବାଡ଼ି ଖିଆରେ।
ଆହୁରି ବି। ଓହୋ, ହଏ ଭାଇ, କି ଗରମ ହଉଥିଲା। ଏ ଗୋଟେ ବେଲି ସ୍ତ୍ରୀ ମୋର କେମିତି ବିଞ୍ଚଣାରେ ବିଞ୍ଚି ଦେଖିଲ।
ଆରେ ସୋନା।
ଆଜ୍ଞା।
ସେ ବିଞ୍ଚୁଥିଲା?
ହଁ।
ହେଁ?
ହଁ।
ହଲୋ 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 ହଲୋ, ଫ୍ୟାନ ପବନ ଦଉଥିଲୁ?
ଆଜ୍ଞା। ଆଜ୍ଞା।
ଟିକେ ଏସି ପବନ ଦେ।
ନାଇଁ, ଏସି ପବନ?
ହଁ।
ହଁ ଭାଇ, ଥଣ୍ଡା ଲାଗିବ ତ ଏସି ପବନ।
କୋଲ୍ଡ ହବ ହେଲେ ବରଫ।
ଏ, ହଁ।
ହଁ,
ଏ ଭାରି କୋଲ୍ଡ ଲାଗିବ। ଓହୋ।
ବରଫ ହେଇଗଲା, କୋଲ୍ଡ ହେଇଗଲା ପୁରା, ଫ୍ରିଜ ବରଫ ହେଇଗଲା, ବଢିଆ କୋଲ୍ଡ ହେଇଗଲା।
ଏ ସାନ୍ତେ, ଏସି ପବନ ଏଇ ତ ଥଣ୍ଡା ଲାଗୁଛି।
ଏଇଠି ସାନ୍ତେ।
ହଁ।
ଗରିବ ଲୋକ ଏସି ଘରେ ନାହିଁ, ଜାଣିବେ କେମିତି?
ଠିକ କଥା।
ରହିଥା, ଏସି ନଗନ, ମୋ ହାଡ଼ଟା ଅଛି କି ନାହିଁ ମୁଁ ଦେଖେ ଟିକେ।
ଅଛି, ଅଛି, ଯିବ ଅଛି ନା।
ଅନଉଛୁ?
ଆଉ ଆଖି ବୁଜିବି?
ଏ ଭାଇ, ଆଖି ମାରୁଛି ରେ।
ଏ ଭାଇ, ମୁଁ ତାଙ୍କୁ କାହିଁକି ଆଖି ମାରିବି?
ଆଁ?
ତମର ଯିବା ବୟସକୁ ମୋର ଯୁବା ବୟସ।
ଆଁ?
ମୁଁ ତମକୁ ଶୁଖିଲାରେ କାହିଁକି ଆଖି ମାରିବି?
ମୋର ଯିବା ବୟସ?
ଆଉ ତମର ରହିବା ବୟସ।
ଆଁ?
ଆଉ?
ଚିହ୍ନିଛୁ?
ଚିହ୍ନିଛି।
ତାରି ନାରୀ କି ବଙ୍ଗଲ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଇଏ ହଉଛି ସନା ସେଠି, ଧରିଛି ବାଉଁଶ ଗଣ୍ଠି, ତ ବାମ୍ଫ ବାହାର କରି।
ସୁଧି ଦର୍ଶକ, ସୁମତ ଶମ୍ଭୁ।
କଣ ପାଇଁ ବାଡେଇଲ ମତେ? କଣ ପାଇଁ ମତେ ବାଡେଇଲ ପଚାରୁଛି।
କଣ ପାଇଁ ବାଡେଇଲି?
ତମ ଘରେ କିଏ ବାଡେଇଥିଲା?
ଆଁ?
ତମ ଘରେ କିଏ ବାଡେଇଥିଲା?
କେତେ ବାଡ଼ଉଥିଲି।
ଆଉ?
ଟିକେ ଶୁଖିଲା ବାମ୍ଫ ଦଉଥିଲି।
ଶୁଖିଲା ବାମ୍ଫ? ମୁଁ ଏବେ ଓଦା ବାମ୍ଫ ଦେବି।
ଆଁ?
ଓଦା, ମଝି ମଝା ସବୁ ବାମ୍ଫ ଦେବି।
ଆଁ?
ବାପ ଘର ଗଲେ ଝିଅ ଚାରି କେମନ୍ତେ ଗୋଇଲା କୁହ, ରଜ କରେ, ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ରହି।
ହଁ।
ପାଟି କରିନି କିଛି।
କଣ ହେଲା କି?
ସାନ୍ତେ, ମୁଁ କହୁଥିଲି ମାଇକିନା ମାଡ଼ ଭାରି କଅଁଳ ମାଡ଼ ବୋଲି।
ମାନେ କଷ୍ଟ ଲାଗିଲା ନା?
ଭିଡ଼ ଲାଗିଲା ମୋ କଷ୍ଟ ଆଉ ଏଠି କାମ।
ଆଁ?
ହାଡ଼ ଖଣ୍ଡେ ପଳେଇ ଲାଗିଲା।
ଅନଉଛୁ। ଅନଉଛୁ।
ଆଉ ଆଖି ବୁଜିବି।
ହଲା ହଲା ହଲି।
ଓ।
ତତେ କିଏ ଗୋଟେ ଭଲ ସୁନ୍ଦରିଆ ଶାଢୀଟେ ଦେଇଛି ତ?
ରହିଜଲା ବାଡ଼ିଖିଆ ମତେ ଦୁଷ୍ଟି କରିଦେଲା।
ଆରେ ସନାଇ ଝାଡ଼ି ପଡି ଛାପ ପକେଇ ପଡୁଛି, ଏମାନେ ଝାଡ଼ି ପଡୁଛି।
ଏ ବୋପା, ଆ ଦେଖେ ତାକୁ, ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ମୁଁ ଏମିତି ଧରିବି।
ଆଁ?
ଯିବ କୁଆଡେ? ରହିବ।
ହଏ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି। ଏଇଠି ସାନ୍ତେ, ଏ ଯୋଉ ଗହିରେ ଛେଳି ଦେଉନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବିଶ୍ୱ ସୁନ୍ଦରୀ।
ହଇରେ, କଣ ପାଇଁ ହସୁଛ କିରେ? ତମ ଭଉଣୀ ସେମିତି କହୁଛ, ତମେ ହସୁଛ। ଆଉ ଗୋଟେ ସାଧାରଣ ମ୍ୟାନର ଜଣା ନାହିଁ।
ଏଇଠି ଛେଳି ବଗଲେ, ଛେଳି ବଗଲେ ଗାଡ଼ି ପିଟେଇ ଦଉ।
ତମ ଛେଳି ବନ୍ଦ କର, ଯାଉଛନ୍ତି, ତମ ଛେଳି ବନ୍ଦ କର। କଣ କହିଲ? ମୁଁ ଛେଳି ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟ ରେକର୍ଡ କାଟିଥାନ୍ତି।
କଣ କହିଲି? ହଁ। କଣ?
ଶୁଖିଲା ଗୋଟେ ଦଡ଼ ବୁଢାକୁ ବାହା ହେଇଗଲି ମ।
ଏଇଠି ଏ ଯୋଉ ବଲିଆନ କଣ କହିଲୁ, ସ୍ୱର୍ଗ ଉପରକୁ ପଠେଇ ଯାଆନ୍ତେ।
ହଁ, ଜାଣିଛି, ଜାଣିଛି।
ହଲା ହଲି ଓ କରୁଛୁ। ଆରେ ସତରେ ମୁହିଁ ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ମୋର ଇଚ୍ଛା କରୁ ତୁ କି ପାଇଁ? ଯେତେ ଖସିଲେ କଣ ହବ, ସନା ସେଠି ନେଇ ଛାଡ଼େଙ୍ଗା।
ହଁ। ଏଇଠି ସାନ୍ତେ ନେଇ ଛାଡ଼ିବା କହିକି ଏଠି ଛାଡ଼ିବନି। ମୁଁ କଣ ମନା କରୁଛି? କାଖଉନ ମତେ। ବେଶୀ ନୁହଁ, ମାତ୍ରା 53 କିଲୋ, କାଖଉନ।
ପାଇଲାନି।
ହଉ।
ପାଇଲାନି।
ପାଇଲାନି।
କିଏ ଏପଟକୁ ବସିବୁ?
ମୁଁ ମାନୁଛି, ମୁଁ ମାନୁଛି ତମକୁ ଲାଜ ଲାଗୁଛି। I understand, ମୁଁ ମାନୁଛି ତମକୁ ଲାଜ ଲାଗୁଛି। ଏଇଠି ଶୁଣିବା ଗୋଟେ ଶାଢୀ ଆଣିଥିଲି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେଗି ରଜ କରେ, ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ହଲା ହଲି, ଆଉ ଅଛି ଯେ ଖାଇବୁ?
ନାହିଁ।
ଆଁ?
ତମେ ଆଉ ଅଛି ଯେ ଖାଇବ ସୁନୁ ପାମ୍ପୁଡି।
ହଲା ହଲି।
କଣଟେ?
ତୋ ଧରମ ଭାଇରାକୁ ଦେଖିଦେବା।
ହଁ।
ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବେ?
ବୁଢା କେହି ନାହାନ୍ତି, ତମ ଭଳିଆ କେହି ନୁହଁ, ସବୁ 21 ପ୍ଲସ୍।
ଏ ବୋପା।
ଏପଟେ ଗୁଣ୍ଡୁ ନା।
ହଁ।
ଏଇଠି ଯୋଉ ଭାଇ ବସିନାହାନ୍ତି ନାଲି ଗଞ୍ଜି ପିନ୍ଧିକି, ଆଗ ପଛ ଦି ଜଣ ଆଗ, ସିଏ ଦି ଜଣ ଯାକ ମୋ ଫାଷ୍ଟ ଧରମ ଭାଇ। ମତେ ପରା ଶାଢୀଟା କିଣିକି ସେ ଦେଇଛନ୍ତି।
ଏକ ନମ୍ବର ଧରମ ଭାଇ।
ପଚାର ନ ଏ ଭାଇ, ତମେ ଦେଇନ? ହଁ ତା ଓ କି ମଲ୍ଲି ଫୁଲି ହସ ଦେଖୁଛ। ଆଉ ଏପଟେ ଗୁଣ୍ଡ।
ହଁ, ଉଠିଲି।
ଏଇଠି ଯୋଉ ଭାଇ ବସନ୍ତି ନିଶା ଭାଇ, ହଁ, ତମେ ତ ଓ ଭାଇ କି ହସ, ମଲ୍ଲି ଫୁଲି ହସ ଯାଉ।
ହଁ।
ସିଏ ମତେ ସବୁଦିନ ମଟନ ବିରିୟାନୀ ଖାଇବାକୁ ଦଉଛନ୍ତି।
ଏରା ପାଟିରେ ଲାଗିଥିବ ମଟନ ବିରିୟାନୀ।
ଦେଖୁନ, ଦାନ୍ତରେ ଲାଗିଥିବ।
ଦାନ୍ତ ହୁଗୁଳେଇ ଦେ। ହଲ ହଲି।
ଓ।
ତାହେଲେ ଭଲ ଧରମ ଭାଇ କରିଛି।
ହଁ, ହେରା ବାଛିବାର ଅଛି।
ଗୋଟେ କାମ କଲୁନି।
ଓ।
ଆଉ ଟିକେ ବେଗୁଆ ହେଇଥାନ୍ତୁ।
ହଁ।
ଏଇ ଭାଇମାନଙ୍କୁ ସବୁ ଧରମ ଭାଇ କରିଦେଇଥାନ୍ତୁ।
ଏଇଠି ଗୋଟେ ଧରମ।
ଇଏ ଭଲ ଧରମ ଭାଇ ଆଉ ଏଇଠି ଏକ ନମ୍ବର ଆଁ?
ଏକ ନମ୍ବର, ଫାର୍ଷ୍ଟ କ୍ଲାସ।
ତୁ ଭୁଲ କରିଦେଲୁ ଆଉ।
କଣ ଭୁଲ କଲି ମ?
ଏ ମେଘ ବର୍ଷା ହେଲା।
ହଁ।
ତୁ ଆଉ ଟିକେ ବେଗୁଆ ହେଇଥାନ୍ତୁ।
ହଁ।
ଏ ଗାଁ ଭାଇମାନଙ୍କୁ ସବୁ ବସେଇଥାନ୍ତୁ।
ହଁ।
ସବୁ ଧରମ ଭାଇ କରିଥାନ୍ତୁ, ଏକାଥରେ 18 ନଳା ଯାଇକି ଏମିତି ସଙ୍ଗାତ ହୋଇଥାନ୍ତୁ।
ଏ ମଲା ଯା, ମୁଁ ଆଉ କଣ ବାକି ରଖିଛି? ତମେ ଜାଣିନ ବୋଧେ ମୋ ଷ୍ଟାମିନା କେତେ ଜାଣିଛ?
ଆଁ? ଆଁ?
ଆଉ ମୋ ବାକି ରଖିଛି?
ତୋ ଷ୍ଟାମିନା?
ହଁ।
ଏ ମାନିବାକୁ ପଡିବ। ଆଁ? ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ, ଆରେ ରଜ କିଲୋ ପ୍ରିୟ ରଜିଲୁ ରାତ୍ରେ ରହି ରଜ।
ହ୍ୟାଲୋ।
ଆଜ୍ଞା।
ମନା କଲେ ଅଛି।
ଆପଣ ମନା କଲେ ବୋଲି?
ପଚାରିଲେ ମୁରଲୀ ଭାଇ।
ତମେ କିଏ? ତମେ କିଏ ଯେ ମୁଁ ପଚାରୁଛି, ତମେ କିଏ?
ଆକୁ ପାଇଲାନି ଆଉ।
ତମେ କିଏ?
ଧର୍ମ ନାହିଁ ଯୁଗରେ।
ଧର୍ମ କୋଉ ଧର୍ମ? ଆମ ଗାଁରେ ଗୋଟେ ଧର୍ମ ମରି କାଲି ଆଉ ଗୋଟେ ଜନ୍ମ ହେଇଛି ନା ଧର୍ମ।
ସନାରେ।
ଓ।
ଛାଡ଼ି।
ଆ? ଛାଡ଼ିବେନି, ଛାଡ଼ିବେନି। ମୁଁ ଜାବୁଡ଼ିକି ଧରିବି, କେମିତି ଛାଡ଼ିବେନି? ଶୁଣୁରେ ମଦୁଆ ଜାତି, ଶୁଣ। ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ।
ହଲ ହଲି।
ଓ।
ଚିହ୍ନିଛୁ?
କାହାକୁ?
ଏ ଯେ ବାପ ଘର ଗଲୁ ବାସି ଟଙ୍କା ହୋଇ କାହିଁ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, କୂଳେ କଳଙ୍କ ବଳିଲୁ ରଜ।
ରାମ ଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଡାଣ ରଜ କରେ, ଆରେ ରଜ କରେ, ଅନଙ୍ଗ ନରେନ୍ଦ୍ର କହେ ଶୁଣ ରଜ କରେ।
ଏ ହଲାନି, ଶୁଣିବୁ ଶୁଣିବୁ? ଆରେ ରାମଚନ୍ଦ୍ର ବିବେକ ଏ ନ ଜାଣିଲେ ତାଠି ଅଛି କଳଙ୍କ ରଜ କିଲୋ, ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ। ଏ ହଲାନି, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟରେ ସେଡ଼ି ନାହିଁ। ଆଲେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମହକ ମର୍ଦ ବେଟା, I say get out.
ବଢିଆ, ମୁଁ ଖୁସି ହେଲି, କିନ୍ତୁ ବନ୍ଦ କର ଭାଇମାନେ। ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ର ହୁଅନ୍ତୁ କି ସେ ରାମିଆ ଭଣ୍ଡାରୀ ହଉ, ଆଉ ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିଲା, ସିଏ ଅସା ଦେଲାନି। ମୁଁ ଟିକେ ମୋ ଧରମ ଭାଇମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇଲି, ମଶା ଦେଇଗଲି ନା କଣ କହୁଛ ଭାଇମାନେ? ତାଳି ହଉ।
ଏ ଭାଇ, ଏ ଭାଇ।
ଏହି ସମୟରେ ରାଜା ରାମଚନ୍ଦ୍ର ବାଟ ଭୁଲି ଯାଇଥିଲେ, ରଜକର ଯୋଗୀ କଳି ଲାଗିଥିଲେ, କର୍ଣ୍ଣରେ ସେ ଶୁଣିଲେ। ସୀତାଦି ଠାରୁ ଦେବୀ ଭାବିଣ ମନରେ ଭାବନା କଲେ, ଏତିକି ଶୁଣିଣ ତହୁଁ ରଘୁବୀର କଥାରେ ଚଳିଲେ।
ଆସ ରେ ପିଲା, ଇଆଡ଼ିକି ଆସ।
Hello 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 hello.
ଆଜ୍ଞା ସାଣ୍ଡେ।
ଏଗୁଡ଼ା ସବୁ କିଏ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିନାହାନ୍ତି?
ନା।
ଏଗୁଡ଼ା ସବୁ ପୁରା ମୋ ପୁଅ।
କେତେ ନମ୍ବର?
1, 2, 3, 4, 5, 6, 7ଟା।
ଏସବୁ କିଏ?
ମୋ ପୁଅ।
ହଲ।
ହଁ।
ଟିକେ ପୂର୍ବରୁ ଘଇତା ବି କହିଲେ କଳି ଲାଗୁଥିଲା ପାଞ୍ଚ ପାଞ୍ଚ ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାନ୍ତେ।
ହଁ?
ଇଏ ବାଞ୍ଛ ବୋଇଲା ସମସ୍ତେ ବାଞ୍ଛ। ମାନେ ମୁଁ ଯୋଉ ଧରମ ଭାଇ ଗୁଡ଼ା କରିଛି, ଏ ଧରମ ଭାଇଟା ପରା ଭଡାରେ ଆଣିଛି।
ସବୁ ଧରମ ଭାଇ ଆଡୁ ନାଇଁ କି?
4 ମାସରେ ଏତକ ପିଲା।
ଏ ଭାଇ,
କଳାକୁ ମାନିବାକୁ ପଡିବ।
ସେଠିଆର ବୋଉ ଭଲ ଗଲି।
ଷ୍ଟାମିନା ଜୋର ଅଛି। ଆଉ ତାହେଲେ?
ଅରେ, ଏମିତି କଣ କିରେ ହଉଛ? ମ୍ୟାନର ଜଣା।
ମାନେ ତୋ ଷ୍ଟାମିନା ପୁରା ଜୋର, ଲୋକ ତାଳି ମାରିଲେ ହସ।
ଇଆଡ଼କୁ ଆସ। ଏ ପିଲେ, ଏ ପୁଅ ନଣ୍ଡା, ଇଆଡ଼ା ପିଲାରେ, ଭୟ କରୁଛ କି? ଭୟ କରନା, ମୁଁ ବା ତମ ବୋଉ, ଭୟ କଣ କରୁଛ? ହସ କି ହସ, ଚନ୍ଦ୍ରବଦନ ହସ। ସମସ୍ତେ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ଖାଇଦବ କଣ ବେ? ହଁ କରୁଛୁ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ସେ ହାଲିଆ ହେଇଯାଇଛି।
ଯଦି ପଚାରେ କାହିଁକି ମୁଣ୍ଡ ଗୁଣ୍ଡ ନା, କଣ କହିବ? ଏ ନଣ୍ଡା, କଣ କହିବୁ? ଗର୍ଜିନ୍ ଷ୍ଟାଇଲ, ଗର୍ଜିନ୍ ଷ୍ଟାଇଲ। ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେ ନା, କହିବ ମୋ ବାପା ମୋ ବୋଉକୁ ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ। ଆଉ କିଛି କହୁନା, ବିକଳରେ ପଳେଇ ଆଉଛି। ମୋ କି ହସ ଆଇଲି, ତତେ ଟିକେ କାଖେଇ ଦେବି।
ଏ କାଖାଇ ପଡ଼େ, କାଖାଇ ପଡ଼େ।
ଏଇଠି ସାନ୍ତେ, ଏଇଟା ହଉଛି ଅରିଜିନାଲ ମୋ ପୁଅ। ଦେଖୁନା, ମୁହଁ ମ୍ୟାଚ୍ କରୁଛି ହାଡ଼େ।
ଫୁଲ ମ୍ୟାଚ୍, ଫୁଲ ମ୍ୟାଚ୍।
ଅଙ୍ଗନବାଡି ପଳେଇବୁ ପୁଅ, ଡରୁଛୁ କି? ଡରନା, ମୁଁ ବା ତ ବୋଉ, ଡରୁଛୁ କଣ? ଅଙ୍ଗନବାଡି ପଳେଇବୁ ହେଲା, ଯା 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 ରେ ପିଲେ, ସମସ୍ତେ ଯା ଯା।
ଯାରି ଯାରି।
ଦେଖିକି ଯିବୁ, ଗାଡି ମଟର ଆଉଛି, ଦେଖିକି ଯିବୁ।
କେତେ ଦରଦ ପିଲାଙ୍କ ପାଇଁ।
ରହ, ମୋ ପୁଅ ଯାଉଛି ଅଙ୍ଗନବାଡି। ଏଇଠି ଏତେ ବାଡ଼ିଆ ଖାଇଲ, ଝାଟ ଭାଙ୍ଗିଗଲା।
ମୁଁ ବାଡ଼ିଆ ଖାଇଲି?
ମୋ ଧରମ ଭାଇ ମାନଙ୍କୁ ଦେଖେଇଲି, ମୋ ପିଲାମାନଙ୍କୁ ଦେଖେଇଲି, ଆଉ କଣ ଦେଖିବ? ଚାଲ ପଳେଇବା।
ଯିବା ହାରି।
ଆଉ ରହିବ, ଆଉ ବାଡ଼ିଆ
ଏ ଭାଇ, ବିରି ମାଡ଼ ଦେଖି କୋଳଥ ଚୋପା।
ନାଇଁ, ମୋ ହଲା ଯୁଗ ମୁହଁରେ ଖଡା ଗଛ। ଇଏ ଏତେ ବାଡ଼ିଆ ଖାଇଲାଣି, ଝାଟ ଭାଙ୍ଗିଲାଣି, ଆହୁରି କହୁଛି।
ଇଏ ଦେଖିଲ, ବାଁସ କାଠି ଆଉ ନାହିଁ।
ହେଇଠି ଚାଲ ପଳେଇବା।
ଯିବା ହାରି।
ଆଉ କଣ?
ହଉ ଚାଲ।
ଯିବା?
ହଁ।
ସତରେ ଯିବା?
ହଁ, ଯିବା।
ଆସୁନା ଆସ, ଆସୁନା ଏଇଠି ଆସ।
ଏ ରହୁନ